ବାଜିଲା ନିର୍ବାଚନୀ ବିଗୁଲ, 24 ମହାଲଢ଼େଇ ପାଇଁ ତାରିଖ ଘୋଷଣା। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ହେବ ଭୋଟ ଗ୍ରହଣ। ସେହିପରି ସାତୋଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଜୁନ୍ 4ରେ ଗଣତି, ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୂଚନା। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 26ରେ ଦ୍ୱିତୀୟ, ମେ 7ରେ ତୃତୀୟ, ମେ 13ରେ ଚତୁର୍ଥ, ମେ 20ରେ ପଞ୍ଚମ, ମେ 25ରେ ଷଷ୍ଠ, ଜୁନ୍ 1ରେ ସପ୍ତମ ପର୍ଯ୍ୟାୟରେ ହେବ ନିର୍ବାଚନ। ନିର୍ବାଚନର ପର୍ବ ଦେଶର ଗର୍ବ। ସର୍ବବୃହତ ଗଣତାନ୍ତ୍ରିକ ଦେଶରେ ନିର୍ବାଚନ କରିବା ବଡ଼ ଚ୍ୟାଲେଞ୍ଜ। ଆମ ଟିମ୍ ନିର୍ବାଚନ ପାଇଁ ପ୍ରସ୍ତୁତ କହିଲେ ନିର୍ବାଚନ କମିଶନର। ଦେଶର 97 କୋଟି ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। 1 କୋଟି 82 ଲକ୍ଷ ନୂଆ ଭୋଟର। ଘରେ ବସି ଭୋଟ ଦେଇପାରିବେ ବୟସ୍କ ଭୋଟର। 85 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ହିଂସାଶୂନ୍ୟ ନିର୍ବାଚନ ଉପରେ ଗୁରୁତ୍ୱ, ଫେକ୍ ନ୍ୟୁଜ୍ ପରିବେଷଣ ଉପରେ ତ୍ୱରିତ ଆକ୍ସନ। ଭୋଟ ପାଇଁ ପ୍ରସ୍ତୁତ 1.5 କୋଟି ପୋଲିଂ ଅଫିସର। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। 1.5 କୋଟି ସୁରକ୍ଷାକର୍ମୀ ଓ କର୍ମଚାରୀ ହେବେ ନିୟୋଜିତ। ସେପଟେ 14ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର, ଚାରୋଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ବିଜେପିରେ ମିଶିଲେ ଅନୁରାଧା ପୌଡୱାଲ। ବିଜେପିରେ ମିଶି ବେଶ୍ ଖୁସି ବ୍ୟକ୍ତ କଲେ ଏହି ପ୍ରସିଦ୍ଧ ସିଙ୍ଗର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।